ରାଇରଙ୍ଗପୁରରେ ମାଉସୀ ମା ଭଜନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଶୁକ୍ରବାର ଦିନ ସନ୍ଧ୍ୟାରେ ମହାପ୍ରଭୁ ମାଉସୀ ମା ଆଡ଼ପ ମଣ୍ଡପରେ ବସିବା ପରେ ମନ୍ଦିର ସମ୍ମୁଖ ସାଂସ୍କୃତିକ ମଣ୍ଡପରେ ରଥଯାତ୍ରା କମିଟି ତରଫରୁ ରାଇରଙ୍ଗପୁର ଏବଂ ଆଖପାଖ ଅଞ୍ଚଳରୁ କୁନି କୁନି କଳାକାରମାନଙ୍କ ଦ୍ୱାରା 36ଟି ଆକର୍ଷଣୀୟ ନୃତ୍ୟ, ଓଡ଼ିଶୀ, ମାହାରୀ, ଗୋଷ୍ଠୀଗତ ନୃତ୍ୟ, ଡୁଏଟ୍, ଏକକ ନୃତ୍ୟ, ରସାମୃତ ନୃତ୍ୟ, ଭକ୍ତି ନୃତ୍ୟ ଭଳି ନିଜର କଳାତ୍ମକ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଶ୍ରଦ୍ଧାଳୁଙ୍କ ବାନ୍ଧି ରଖିଥିଲେ।
ରଥଯାତ୍ରା କେବଳ ଯାତ୍ରା ନୁହେଁ, ଏହା ବାମନଘାଟିର ସାଂସ୍କୃତିକ ଐକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବିଗତ କାଲିର ରଥଯାତ୍ରା ଏବଂ ଆଜି 2 ଦିନ ବ୍ୟାପୀ ଦ୍ୱିତୀୟ ଦିନର ରଥଯାତ୍ରା। ଆଜିର ରଥଯାତ୍ରାରେ ବିଶେଷ ବିଶେଷତ୍ୱ ହେଲା, ମହିଳାମାନେ ଆଜି ରଥ ଟାଣୁଥିଲେ ଏବଂ ଯାହା ଆମେ ଧାରା ବିବରଣୀ କେନ୍ଦ୍ରରୁ ଲକ୍ଷ୍ୟ କରୁଥିଲୁ, ପାଗ ଯେହେତୁ ସୁନ୍ଦର ଥିଲା, ଭଲ ଥିଲା, ତେଣୁ ବହୁ ସଂଖ୍ୟାରେ ଆଜି ମହିଳାମାନେ ରଥ ଟାଣିଛନ୍ତି। ତାଙ୍କ ଭିତରେ ସେଇ ପ୍ରଭୁଙ୍କ ସହିତ ଏକତ୍ରିତ ହେବାର ଯେଉଁ ଉତ୍କଣ୍ଠା ଥିଲା, ଯେଉଁ ଆବେଗ ଥିଲା, ତାହା ସ୍ପଷ୍ଟ ବାରି ହେଇ ପଡ଼ୁଥିଲା। ବେଶ ଆନନ୍ଦର ସହିତ ଭକ୍ତମାନଙ୍କ ସହିତ ମିଶି ଆଜିର ଦ୍ୱିତୀୟ ଦିନର ରଥଯାତ୍ରା ବହୁତ ସୁନ୍ଦର ଭାବରେ ସମ୍ପାଦିତ ହେଇଛି। ଏବେ ମଧ୍ୟ ରଥ ଏତିକି ପରା ଅନୁସାରେ ତାହା ସମ୍ପାଦିତ ହେଲା ପରେ ଜଗନ୍ନାଥ ପ୍ରଭୁ ଏମିତି ପ୍ରତିବର୍ଷ ଆମ ନିକଟକୁ ଆସୁଥାନ୍ତୁ ଏବଂ ଆମ ଅଞ୍ଚଳ ଏମିତି ଉତ୍ସବ ମୁଖର ହେଉଥାଉ। ଜୟ ଜଗନ୍ନାଥ।
ଏହି ରଥଯାତ୍ରା, ଆମର ଏ ଶ୍ରୀଗୁଣ୍ଡିଚା ଯାତ୍ରା 39ତମ ଶ୍ରୀଗୁଣ୍ଡିଚା ଯାତ୍ରା ରୂପେ ପରିଗଣିତ ହୋଇଅଛି। ବହୁ ଜନସମାଗମ, ଅନେକ ଭକ୍ତଙ୍କର ସମାଗମ ହୋଇଥିଲା। କାଲି ରଥଯାତ୍ରା ଆରମ୍ଭ ହୋଇଥିଲା ପ୍ରଥମ ପର୍ବ ପହଣ୍ଡି ବିଜେରୁ। ପହଣ୍ଡିଆମାନେ ପହଣ୍ଡି କରି ଠାକୁରଙ୍କୁ ରଥାରୂଢ଼ କରିଥିଲେ। ପରେ ପୁରୁଷମାନଙ୍କ ଦ୍ୱାରା ରଥକୁ ଟଣା ଯାଇଥିଲା ଏବଂ ଆଜି ତାର ଦ୍ୱିତୀୟ ତିଥି। ଆଜି ଦ୍ୱିତୀୟ ତିଥିରେ ରାଇରଙ୍ଗପୁର ମହିଳାମାନେ ଅପୂର୍ବ ସମନ୍ୱୟରେ ରଥକୁ ଟାଣି ତାର ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ପାରିଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ଠାକୁରମାନେ ରଥରୁ ଓହ୍ଲାଇବେ। ଆଡ଼ ରାଇରଙ୍ଗପୁର ଏକ ବିଶେଷ ଆକର୍ଷଣ। ଆସନ୍ତୁ, ଆମେ ସମସ୍ତେ ରାଇରଙ୍ଗପୁର ରଥଯାତ୍ରାରେ ସାମିଲ ହେବା।
ରାଇରଙ୍ଗପୁର ରଥଯାତ୍ରା 1988 ମସିହାରୁ ଆରମ୍ଭ ହେଲା, ଆଜକୁ 39 ବର୍ଷ ହେଲାଣି, ସୁଚାରୁ ରୂପେ ଚାଲି ଆସୁଛି। ଜନସାଧାରଣଙ୍କ ସହଯୋଗ ଏବଂ ସେବାୟତମାନଙ୍କର ସହଯୋଗ, ତା ଛଡ଼ା ଆମର ଯେଉଁମାନେ ରଥର କମିଟି, ସେମାନଙ୍କ ସହଯୋଗ ବଳରେ ଆଜି ରାଇରଙ୍ଗପୁର ରଥଯାତ୍ରା ଚାରିଆଡ଼େ ପ୍ରସିଦ୍ଧି ଲାଭ କରିଛି। ଏଠି ଗୋଟିଏ ରଥ ହେଲେ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତି ବିଜେ କରନ୍ତି। ଏ ଅଞ୍ଚଳ ଖାଲି ନିଜର ଆପଣା ଗୃହର ମାଲିକ ବୋଲି ଭାବି ନେଇଥାନ୍ତି। ତେଣୁ ଜଗନ୍ନାଥ ଆମର ନିଜର ପରିବାରର ଲୋକ, ସମସ୍ତଙ୍କ ହୃଦୟରେ ଆଜି ସେ ସ୍ଥାନ ପାଇଛନ୍ତି। ଏହା ହିଁ ହେଉଛି ଜଗନ୍ନାଥ ସଂସ୍କୃତିର ମହତ୍ଵ। ମାନଙ୍କରେ ସ୍ଥାନ ପାଇଛନ୍ତି ଏବଂ ମୁରବୀ ରୂପେ ଆମମାନଙ୍କୁ ଚଳାଉଛନ୍ତି।
ଅତ୍ୟନ୍ତ ଆନନ୍ଦ, ଉତ୍ସାହ, ଉଦ୍ଦୀପନା, ଉନ୍ମାଦନା ଭାବ ଏବଂ ଭକ୍ତିର ଅପୂର୍ବ ସମନ୍ୱୟରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମରେ ରାଇରଙ୍ଗପୁର ରଥଯାତ୍ରାର ଆଜି ଆଡ଼ପ ମଣ୍ଡପ ପାଖରେ ରଥ ପହଞ୍ଚିଛି। ଏ ପୂର୍ବ ରଥଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ ଏ ବାମନ ଘାଟି ଅଞ୍ଚଳକୁ ଯେଭଳି ଭାବଙ୍କୁ ସନ୍ଦର୍ଶନ କରିଛନ୍ତି, ବାସ୍ତବିକ ତାହା ସେଇ ପ୍ରଭୁଙ୍କର ଅପାର କରୁଣା ଏବଂ କୃପା।
रथ यात्रा का दूसरा दिन था और महिलाओं ने रथ खींचा। जन सैलाब देखने लायक आज का दिन था। महिलाओं का जोश नहीं था पर होश था, उनका व्यवस्था नहीं था पर आस्था था और उन लोगों ने जिस प्रकार से आज के रथ को खींचा, प्रभु जगन्नाथ भी खुश दिखाई दे रहे थे, क्योंकि वो जगन्नाथ कालिया छलिया, उन्हें बड़ा मज़ा आ रहा था और देवी सुभद्रा वो भी इतरा रही थी कि मेरी सखियाँ, मेरी सहेलियाँ आज के रथ को खींची है। सभी किसी ने आनंद लिया। रायरंगपुर की तरफ से सभी जगन्नाथ भक्तों को।
କରିଛି ମନ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।